କ୍ୟାମ୍ପସରେ ଏକଛତ୍ରବାଦ ଶାସନକୁ ସହନ କରିବନି ଏବିଭିପି। କାହା ପ୍ରରୋଚନାରେ ସଚିବଙ୍କ କାର୍ଯ୍ୟକ୍ରମରେ କ୍ୟାମ୍ପସରୁ ବସ୍ରେ ନିଆଯାଉଛନ୍ତି ଛାତ୍ରଛାତ୍ରୀ? ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥାକୁ ଗଲାଣି। ଦୀର୍ଘ 4 ବର୍ଷ ହେବ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ନେତୃତ୍ୱରେ ଭ୍ରୂଣ ହତ୍ୟା କରୁଛନ୍ତି ଓଡ଼ିଶା ସରକାର। ବିଭିନ୍ନ ପ୍ରକାର ବାହାନା ଦେଖାଇ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଆଣିବା ପାଇଁ ନିର୍ବାଚନ ବନ୍ଦ କଥା ରାଜ୍ୟ ସରକାର କହିଥିଲେ। କିନ୍ତୁ ଶୈକ୍ଷିକ ବାତାବରଣର ଉଦାହରଣ କ'ଣ ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏନ୍ଏଏସି ଗ୍ରେଡ୍ କମିବା, ମହର୍ଷି ମହାବିଦ୍ୟାଳୟ, ବିଜେପି କଲେଜରେ ଅଣଛାତ୍ରମାନଙ୍କ ଆତଙ୍କରାଜ ନା ଗଞ୍ଜାମର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣାରେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟି କନଭେନରଙ୍କ ସମ୍ପୃକ୍ତି? କ୍ୟାମ୍ପସକୁ ଗୁଣ୍ଡାରାଜ ଦ୍ୱାରା ଚଳାଇବା ପାଇଁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖାଯାଇଛି। ଏବେ ଆଉ ଗୋଟିଏ ଦୃଶ୍ୟ ବି ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ କ୍ୟାମ୍ପସ ବିଦ୍ୟାର୍ଥୀମାନଙ୍କୁ ଅଧ୍ୟକ୍ଷମାନେ ବସ୍ରେ ସଭାକୁ ନେଇ କରିଯାଉଛନ୍ତି। ଢେଙ୍କାନାଳରେ ମଠକରଗୋଳ କଲେଜର ବିଦ୍ୟାର୍ଥୀମାନଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହେଲା। ଆଜି ସମ୍ବଲପୁର ଜିଲ୍ଲା ଗସ୍ତରେ ଏନ୍ଏସିବି କଲେଜ ବିଦ୍ୟାର୍ଥୀମାନଙ୍କୁ ପରୀକ୍ଷା ବାତିଲ କରାଇ ବସ୍ରେ ପଠାଯାଉଥିଲା, ଯାହାକୁ ଏବିଭିପି ଜୋରଦାର ବିରୋଧ କରିଛି। ପ୍ରଶ୍ନ ଉଠୁଛି, ଏହିସବୁ ଘଟଣାରେ ଦାୟୀ କିଏ ରହିବ? କାହା ପ୍ରରୋଚନାରେ କଲେଜ ଅଧ୍ୟକ୍ଷମାନେ ବିଜୁ ଛାତ୍ର ଜନତା ଦଳ ଅଧ୍ୟକ୍ଷ ଭଳି ସଚିବଙ୍କ କାର୍ଯ୍ୟକ୍ରମକୁ ସଂଖ୍ୟା ଯୋଗାଡୁଛନ୍ତି? ଆଜି ରାଜ୍ୟରେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। କ୍ୟାମ୍ପସରେ ଦୁର୍ନୀତି ବଢ଼ିବାରେ ଲାଗିଛନ୍ତି। ବାଙ୍କି କଲେଜରେ ଗ୍ୟାଲେରୀ ଭୁଶୁଡ଼ି ଯାଉଛି। ରମାଦେବୀ ବିଶ୍ୱବିଦ୍ୟାଳୟର 5ଟି ପାଚେରୀ ଭୁଶୁଡ଼ି ଯାଉଛି। ଭଦ୍ରକ କଲେଜରେ ଜାଲ୍ ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିଲା। କ୍ୟାମ୍ପସରେ ମାଳ ମାଳ ସମସ୍ୟା, ତାର ସମାଧାନ କରିବାରେ ରାଜ୍ୟ ବିଫଳ ବୋଲି ଜିଲ୍ଲା ସଂଯୋଜକ ରାକେଶ ଜେନା କହିଛନ୍ତି। କିଛିଦିନ ତଳେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ଏ ବିଷୟରେ ଚର୍ଚ୍ଚା ହେଲା କି? ରାଜ୍ୟର ଶିକ୍ଷାର ସମସ୍ୟା ବିଷୟରେ ସ୍ୱର ଉତ୍ତୋଳନ କରିବ କି ବିଜୁ ଛାତ୍ର ଜନତା ଦଳ? ରାକେଶ ଜେନା ଦାବି କରିଛନ୍ତି ଯେ ତୁରନ୍ତ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରନ୍ତୁ, ରାଜ୍ୟର ଶିକ୍ଷା ସମସ୍ୟାର ସମାଧାନ କରନ୍ତୁ, ଅଧ୍ୟାପକ ପଦବୀ ପୂରଣ କରନ୍ତୁ ଓ ସଚିବଙ୍କ ପାଇଁ କଲେଜ ଅଧ୍ୟକ୍ଷମାନଙ୍କ ସଂଖ୍ୟା ଯୋଗାଡ଼ କରିବା ବନ୍ଦ କରନ୍ତୁ। ଅନ୍ୟଥା ଆଗାମୀ ଦିନରେ ଏହାର ସମାଧାନ ନହେଲେ କ୍ୟାମ୍ପସରେ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ୟା ସରକାରଙ୍କ ବିରୋଧରେ ଆନ୍ଦୋଳନ ହେବ ଓ ଜିଲ୍ଲାର ସମସ୍ୟା, ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟରେ ଶୌଚାଳୟ ଓ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନ ଧରି ସମାଧାନ ହୋଇପାରୁନାହିଁ, ଏହା ପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବଳଦେବ ଝିଅ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ। ବୁଗୁଡ଼ା ମହାବିଦ୍ୟାଳୟରେ ପିଲାଙ୍କୁ ପାନୀୟ ଜଳ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ମାନିତରା ବିଜ୍ଞାନ ମହାବିଦ୍ୟାଳୟରେ ଅଣଛାତ୍ର ପ୍ରବେଶ ରୋକିବା ପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କରୁଛୁ। ମହାବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ କରିବା ପାଇଁ ଅନୁରୋଧ କରୁଛୁ। ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ କମନ ରୁମ୍ କରିବା ପାଇଁ ଦାବି କରୁଛୁ। ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଲାଇବ୍ରେରୀ ଥିଲେ ମଧ୍ୟ ପିଲାଙ୍କୁ ସଠିକ୍ ଭାବେ ବହି ମିଳିପାରୁନାହିଁ। ବୁଗୁଡ଼ା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଇବ୍ରେରୀର ବ୍ୟବସ୍ଥା କରିବାକୁ ଦାବି କରୁଛୁ। ବୁଗୁଡ଼ା ସଂସ୍କୃତ ମହାବିଦ୍ୟାଳୟରେ ଦୁଇଟି କ୍ଲାସରେ ପାଠପଢ଼ା ଯାଉଅଛି। ଏହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଘୁମୁସର ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଟୋନୋମସର ମାନ୍ୟତା ମିଳିପାରିନାହିଁ। ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଆଯାଉ। ଆସିକା ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ତୁରନ୍ତ ଏହାର ସମାଧାନ କରାଯାଉ। ଏ ପ୍ରେସ୍ ବାର୍ତ୍ତାରେ ବିଭାଗ ସଂଯୋଜକ ଅନିଲ କୁମାର ସ୍ୱାଇଁ, ଜିଲ୍ଲା ସଂଯୋଜକ ରାକେଶ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଇଶ୍ୱରୀ ରଥ, ଅମିତ ବେହେରା ଆଦି ଉପସ୍ଥିତ ଥିଲେ।
ବିଦ୍ୟାଳୟରେ କମନ ରୁମ୍ ଆଉ ଛାତ୍ରୀ ଭଉଣୀ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ସୁରକ୍ଷାକର୍ମୀ ଏବଂ କ୍ୟାଣ୍ଟିନ୍ ସୁବିଧା ଉପଲବ୍ଧ ପାଇଁ ଆମେ ବିଦ୍ୟାର୍ଥୀ ପରିଷଦ ଦାବି କରୁଛୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଅନିଲ କୁମାର ସ୍ୱାଇଁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଭାଗ ସଂଯୋଜକ। ଆପଣମାନେ ଜାଣିଥିବେ କି ବିଗତ 4 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦେଇଛନ୍ତି। ତ ବିଦ୍ୟାର୍ଥୀ ପରିଷଦ ଏଥିପାଇଁ ଦାବି ରଖୁଛି, ତୁରନ୍ତ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ତାରିଖ ଘୋଷଣା କରନ୍ତୁ।
ଆପଣମାନେ ଜାଣିଥିବେ କି ବିଭିନ୍ନ କଲେଜ ସମସ୍ୟା ଅଛି, ମାନେ ଅଧ୍ୟାପକ ଖାଲି ଅଛନ୍ତି କଲେଜରେ ଓ ନେତୃତ୍ୱର ଭିନ୍ନ ହତ୍ୟା ହେଉଛି। ତ ଏଠି ରାଜ୍ୟ ସରକାର ବିଭିନ୍ନ ସମସ୍ୟା ଦେଖାଇ ଯେଉଁ ବନ୍ଦ କରୁଛନ୍ତି ନିଜର ପ୍ରତିହାର ମାନେ କମାଇବା ପାଇଁ, ତ ଆପଣମାନେ ସରକାରକୁ ତୁରନ୍ତ କୁହାଯାଉଛି ମାନେ ଦାବି ମାନେ ତାରିଖ ଘୋଷଣା କରନ୍ତୁ, ନଚେତ୍ ଆଗାମୀ ଦିନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବହୁ ସଂଖ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ନବୀନ ନିବାସ ଘେରାଉ କରିବ ବୋଲି।
ବିଦ୍ୟାଳୟରେ କମନ ରୁମ୍ ଆଉ ଛାତ୍ରୀ ଭଉଣୀ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ସୁରକ୍ଷା କର୍ମୀ ଏବଂ କ୍ୟାଣ୍ଟିନ୍ ସୁବିଧା ଉପଲବ୍ଧ ପାଇଁ ଆମେ ବିଦ୍ୟାର୍ଥୀ ପରିଷଦ ଦାବି କରୁଛୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଅନିଲ କୁମାର ସ୍ୱାଇଁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଭାଗ ସଂଯୋଗକ। ଆପଣମାନେ ଜାଣିଥିବେ କି ବିଗତ 4 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦେଇଛନ୍ତି। ତ ବିଦ୍ୟାର୍ଥୀ ପରିଷଦ ଏଥିପାଇଁ ଦାବି ରଖୁଛି, ତୁରନ୍ତ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ତାରିଖ ଘୋଷଣା କରନ୍ତୁ। ଆପଣମାନେ ଜାଣିଥିବେ କି ବିଭିନ୍ନ କଲେଜ ସମସ୍ୟା ଅଛି, ମାନେ ଅଧ୍ୟାପକ ଖାଲି ଅଛନ୍ତି କଲେଜରେ ଓ ନେତୃତ୍ୱର ଭିନ୍ନ ହତ୍ୟା ହେଉଛି। ତ ଏଠି ରାଜ୍ୟ ସରକାର ବିଭିନ୍ନ ସମସ୍ୟା ଦେଖାଇ ଯେଉଁ ବନ୍ଦ କରୁଛନ୍ତି ନିଜର ପ୍ରତିହାର ମାନେ କମାଇବା ପାଇଁ, ତ ଆପଣମାନେ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।